ରମେଶ, ଦୁଇଟି ଆସନ ପାଇଁ ବିକ୍ରମ ଦେବ ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି ଜୟପୁରର, ସେଥିରେ ଦୁଇଟି ଆସନ ପାଇଁ ଆଜି ମତ ଗଣନା କରାଯିବ। ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିଲାଣି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ପ୍ରଥମେ ସିଆରପିଏଫ୍, ତାପରେ ଓଡ଼ିଶା ପୋଲିସର ଦୁଇଟି କର୍ଡନ ମଧ୍ୟ କରାଯାଇଛି। ତ ମୋଟାମୋଟି ମାହୋଲ କେମିତି ଦେଖୁଛନ୍ତି ଏବଂ ଆଉ କିଛି ସମୟ ଅପେକ୍ଷା ରହିଲା, 8ଟା ପରେ ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, ବାଲାଟ ବା ପୋଷ୍ଟାଲ ବାଲାଟ ଯେତେବେଳେ ଗଣତି ଆରମ୍ଭ ହେବ, କ'ଣ ଦେଖୁଛନ୍ତି ମାହୋଲ ଆପଣ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଏଇ ଯେଉଁ ନିର୍ବାଚନକୁ ନେଇକି ଯେଉଁ ଉଷ୍ମତା ଲାଗି ରହିଥିଲା, ତାର ଯେଉଁ ଫଳ ବାହାରିବ, କାଉଣ୍ଟିଂ ସମୟ ମଧ୍ୟ ପାଖେଇ ଆସିଲା। ଆମେ ଅଛୁ ବର୍ତ୍ତମାନ ବିକ୍ରମ କଲେଜ ପରିସରରେ। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଧାଡ଼ି ବାନ୍ଧିକିରି ବର୍ତ୍ତମାନ ଏଜେଣ୍ଟ ମାନେ ରହିଛନ୍ତି। କାରଣ ଏ ଯେଉଁ ଜୟପୁର କୋରାପୁଟ ଜିଲ୍ଲାର ଦୁଇଟି ଜାଗାରେ ବର୍ତ୍ତମାନ କାଉଣ୍ଟିଂ ସେକ୍ସନ କରାଯାଇଛି, ଯାହାକି ଏ ଯେଉଁ କୋରାପୁଟ ଲୋକସଭା ଅଧୀନରେ ଆସୁଥିବା ତିନୋଟି ବିଧାନସଭା ଲକ୍ଷ୍ମୀପୁର, ପଟାଙ୍ଗୀ ଏବଂ କୋରାପୁଟ ପାଇଁ କୋରାପୁଟ ସରକାରୀ କଲେଜ ପରିସରରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ କୋଟପାଡ଼ ଜୟପୁର ପାଇଁ, ଯାହାକି କୋଟପାଡ଼ ନବରଙ୍ଗପୁର ଲୋକସଭାରେ ଯେଉଁ ଆସୁଛି, ଜୟପୁର କୋଟପାଡ଼ ପାଇଁ ବିକ୍ରମ ଦେବ କଲେଜ ପରିସରରେ କରାଯାଇଛି। ସକାଳୁ ସକାଳୁ 6ଟାରୁ ଷ୍ଟ୍ରଙ୍ଗ ରୁମ୍ରେ ପଶିବା ପାଇଁ, ଯେଉଁ କାଉଣ୍ଟିଂ ସେକ୍ସନ ଭିତରେ ପଶିବା ପାଇଁ ଏଜେଣ୍ଟମାନଙ୍କ ଲମ୍ବା ଧାଡ଼ି ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଆଉ ଏହାକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଆଗରୁ ମଧ୍ୟ ମାଓବାଦୀଙ୍କ ସୂଚନା ବି ମିଳିଥିଲା ଏବଂ ବିଭିନ୍ନ ଜାଗାରେ ପୋଷ୍ଟର ମାରିକି ମଧ୍ୟ ଧମକ ଦେଇଥିଲେ ଯେ ଏହାକୁ ବିରୋଧ କରିବା ପାଇଁ, କିନ୍ତୁ ତାକୁ ମଧ୍ୟ ଖାତିରି ନ କରିକିରି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାରଣ କାଉଣ୍ଟିଂ ସେକ୍ସନ ଭିତରେ ବିଏସ୍ଏଫ୍ ଯବାନମାନେ ମୁତୟନ ରହିଛନ୍ତି, ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ବାହାରେ ରହିଛନ୍ତି ସ୍ପେଶାଲ ସିକ୍ୟୁରିଟି ଫୋର୍ସ ଏବଂ ଯାହାକି ପୁରା ବାହାରେ ଜନସାଧାରଣଙ୍କୁ ତିନୋଟି ସ୍ତରରୁ ଜନସାଧାରଣଙ୍କୁ କଣ୍ଟ୍ରୋଲ କରିବା, ଟ୍ରାଫିକ୍ ବ୍ୟବସ୍ଥା ସମ୍ଭାଳିବା ଏବଂ ଲୋକଙ୍କର ବିଶୃଙ୍ଖଳାକୁ ରୋକିବା ପାଇଁ 5 ବାଟାଲିୟନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଜୟପୁର ବିକ୍ରମ ପରିସରରେ।
ରମେଶ, ଜୟରାମ ପାଙ୍ଗି, ରମେଶ, ପ୍ରଶ୍ନ ଆସିବ ଜୟରାମ ପାଙ୍ଗି ନା କୌଶଲ୍ୟା ହିକକ୍କା, ତାକୁ ନେଇ ବଡ଼ ଫାଇଟ୍ ଚାଲିଛି।
କାରଣ
ସେପଟେ ଆପଣ ଦେଖିବେ ନବରଙ୍ଗପୁରର ମଧ୍ୟ ଗୋଟିଏ ଆସନ ଏଠି ଗଣତି କରାଯାଉଛି। ସେଠି ରମେଶ ମାଝୀ, ପ୍ରଦୀପ ମାଝୀ ଏବଂ ବଳଭଦ୍ର ମାଝୀ। ୟାକୁ ନେଇ ରାଜନୈତିକ ମାହୋଲ କେତେ ଉଷ୍ମ ରହୁଛି, ସେମାନଙ୍କ ଦଳର ଯେଉଁ ଏଜେଣ୍ଟ ମାନେ ଅଛନ୍ତି କେତେ ଆଶାବାଦୀ ଅଛନ୍ତି, କ'ଣ ଚର୍ଚ୍ଚା?
ସଂଗ୍ରାମ, ଠିକ୍ କଥା। ଦେଖନ୍ତୁ, ପୂର୍ବରୁ ଯେତେ ବି ନିର୍ବାଚନ ହୋଇଥିଲା, ଯାହା ବି ଆମେ ଦେଖୁଥିଲେ, ମାନେ ଦୁଇଟି ଦଳ ବିଜେଡ଼ି କଂଗ୍ରେସ ମଧ୍ୟ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଥିଲା, କିନ୍ତୁ ଏଥର ଚଳିତ ବର୍ଷ ଯାହା ଦେଖିବାକୁ ମିଳୁଛି ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା। ଏ ଜାଗାରେ କୌଶଲ୍ୟା ହିକକା କୁହନ୍ତୁ ବା ବର୍ତ୍ତମାନ ସପ୍ତଗିରି ଉଲାକା କଂଗ୍ରେସ ତରଫରୁ କୁହନ୍ତୁ ବା ଜୟରାମ ପାଙ୍ଗି କୋରାପୁଟ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ ନବରଙ୍ଗପୁରରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଯାହା ତିନୋଟି ମାଝି ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ସେମାନଙ୍କର କହିବା କଥା ସିଧାସଳଖ ଯେ ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ରହିଛି, କାହା ପକ୍ଷେ ମାନେ କିଏ ମୁକୁଟ ପିନ୍ଧିବ, କାହାକୁ ବାଛିବେ ଜନତା, କିଏ ହେବ ନେତା, ତାକୁ ନେଇକି ଜୋରସୋରରେ ଚର୍ଚ୍ଚା ଚାଲିଛି। ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି, କିଭଳି ରହିଛି ସେମାନଙ୍କର ବର୍ତ୍ତମାନ ସାର୍ ଆମ ପାଖରେ କିଛି ପ୍ରତିନିଧି ଅଛନ୍ତି ଯେଉଁମାନେ ଏଜେଣ୍ଟ ଦାୟିତ୍ୱ ବା ଏଠିକାର କର୍ମଚାରୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି, କ'ଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଲୋକସଭା ପ୍ରତିଦ୍ୱନ୍ଦିତା, ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ଆମେ ଦେଖିବାକୁ ମିଳୁଛି, ସବୁବେଳେ ଚର୍ଚ୍ଚା, ଆପଣ କ'ଣ କହିବେ? ବର୍ତ୍ତମାନ ସମୟରେ କିଭଳି ଜୟପୁର ମାହୋଲ ବା କୋରାପୁଟ ଜିଲ୍ଲା କୁହନ୍ତୁ ବା ନବରଙ୍ଗପୁର ଜିଲ୍ଲା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଲୋକସଭା ଆସନକୁ ନେଇ ଦୁଇଟି ଲୋକସଭା ଆସନ କ'ଣ ଚର୍ଚ୍ଚା, କିଭଳି ଦେଖୁଛନ୍ତି ଆପଣ?
ଲୋକସଭା ଯେହେତୁ ପ୍ରଧାନମନ୍ତ୍ରୀ ପାଇଁ ଇଏ ହେଉଛି, ଯେହେତୁ ନରେନ୍ଦ୍ର ମୋଦିର ଯେଉଁ କାମ, ନରେନ୍ଦ୍ର ମୋଦିର ଯେଉଁ ଦେଶାତ୍ମବୋଧ କାମ ପାଇଁ, ଯେଉଁ ଦେଶ ପାଇଁ ଯେଉଁ ଲଢ଼ୁଛନ୍ତି ଲୋକ, ଯେଉଁ କାମ କରୁଛନ୍ତି ମୋଦିକୁ ଆଣିବା ପାଇଁ ଲୋକେ ମୋଦିକୁ ଆଣିବା ପାଇଁ ବୋଲି ଭୋଟ ଦେଉଛନ୍ତି। ତ ସେଥିପାଇଁ ବୋଲିକିରି ଏଠି କୌଣସି ଦ୍ୱିଧା ନାହିଁ ଯେ ନବରଙ୍ଗପୁର ପାର୍ଲାମେଣ୍ଟ କଥା କୁହନ୍ତୁ କି କୋରାପୁଟ ପାର୍ଲାମେଣ୍ଟ କୁହନ୍ତୁ, ମୋଦିର ଅଲ୍ଟରନେଟ୍ ନାହିଁ। ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେ ମୋଦି ନେଇଥିଲେ, ଯେ ଗତ ଯେଉଁ 5 ବର୍ଷ ଯେଉଁ କାମ କରିଥିଲେ ଦେଶ ପାଇଁ, ସେଥିପାଇଁ ମୋଦି ପାଇଁ ବୋଲି ଲୋକେ ଭୋଟ ସ୍ୱତଃ କରିଛନ୍ତି ଏବଂ ମୋଦିର ଅଲ୍ଟରନେଟିଭ୍ କିଏ ନାହାନ୍ତି।
ରାଜ୍ୟ ସରକାରକୁ ଯଦି ଚିନ୍ତା କରିବା, ରାଜ୍ୟ ସରକାର ଅନେକ ବିକାଶର ଯୋଜନା କରିଛନ୍ତି ଏବଂ ବର୍ତ୍ତମାନ ଯେଭଳି ପ୍ରତିଦ୍ୱନ୍ଦିତା ଦେଖୁଛନ୍ତି, କ'ଣ କହିବେ ବିଜେଡ଼ିର ବା ଲୋକଙ୍କର ଚାହିଦା, ନବୀନ ସରକାର ଏବଂ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ ସରକାର?
ରାଜ୍ୟ ସରକାର ଯେଉଁ ଏତେ ବର୍ଷ ରହିଲା ପରେ, ରାଜ୍ୟ ସରକାର ଏତେ ବର୍ଷ ରହିଲା ପରେ ଲୋକେ ମନ ବଦଳାଇଛନ୍ତି ପରିବର୍ତ୍ତନ ପାଇଁ ବୋଲିକିରି। ଯେହେତୁ ମୋଦିଙ୍କର ଯେଉଁ କାମ ସେଇଟା ଯେଉଁ ଓଡ଼ିଶାରେ ଯେଉଁ ଲାଗୁ ହୋଇଛି, ସେଇଟା ଯେଉଁ ନବୀନ ବାବୁ ମୋଦି କାମକୁ
ରମେଶ, ଯେହେତୁ ବିଜେପିର ଯେଉଁମାନେ ପ୍ରତିନିଧି ଅଛନ୍ତି ବା ଏଜେଣ୍ଟ ଅଛନ୍ତି, ନେତା ଅଛନ୍ତି, ସେମାନେ ସ୍ୱାଭାବିକ ଭାବରେ ବିଜେପି ସପକ୍ଷରେ ହିଁ ସେମାନେ ମତ ବ୍ୟକ୍ତ କରିବେ। ଆପଣ ଯୋଡ଼ି ହେଇକି ରହିଥାନ୍ତୁ ଆମ ସହିତ ରମେଶ।